ରାଜ୍ୟରେ ଚିନ୍ତା ବଢ଼ାଇ ଚାଲିଛି ଆଳୁ ଦର। ଫେଲ୍ ଆଳୁ ମିଶନ ଯୋଗୁଁ ନିଜସ୍ୱ ଉତ୍ପାଦନ ସଙ୍କଟ। ପୂର୍ବ ସରକାର ବିଫଳତା ପାଇଁ ଦଣ୍ଡ ଭୋଗୁଛନ୍ତି ଓଡ଼ିଶାବାସୀ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲର ବୈଠକ। ଫୋକସରେ 2047 ସୁଦ୍ଧା ବିକଶିତ ଭାରତ। ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ମାଲକାନଗିରି ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ। ବାହ୍ୟ ଜଗତରୁ ବିଚ୍ଛିନ୍ନ 18 ଗାଁ। ଆହୁରି 4 ଦିନ ପ୍ରବଳ ବର୍ଷା। ଆସନ୍ତା 31 ଯାଏଁ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜମ୍ମୁ କାଶ୍ମୀର ସୀମାରେ ପୁଣି ଆତଙ୍କ ମଚାଇଲେ ସୀମା ପାର ପାକ୍ ଆତଙ୍କୀ। କୁପୱାରାର ମାଛିଲି ସେକ୍ଟରରେ ସେନା ଆତଙ୍କୀ ଗୁଳି ବିନିମୟ, ଜଣେ ଯବାନ ଶହୀଦ, 4 ଜଣ ଆହତ। ଆଜିଠୁ ଭାରତ ଶ୍ରୀଲଙ୍କା ଦ୍ୱିପାକ୍ଷିକ ଟି-20 ସିରିଜ୍। ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ନୂଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ଘଟଣା। ବାପୁଜୀ ନଗର ଅଞ୍ଚଳରୁ ମଧୁମିତାଙ୍କ ସ୍କୁଟି ଠାବ କଲା ପୋଲିସ। କମିଶନରେଟ୍ ପୋଲିସ ଠାରୁ ତଥ୍ୟ ନେଲେ ଏୟାରଫୋର୍ସ ଅଧିକାରୀ। ଅଲଗା ହେଲେ ଅର୍ଜୁନ ମଲାଇକା, ଇଭେଣ୍ଟରେ ପରସ୍ପରକୁ କଲେ ଇଗ୍ନୋର। ଅଷ୍ଟ୍ରେଲିଆର ଧନୀ ଭାରତୀୟ, ଦିନେ ମାସିକ ରୋଜଗାର ଥିଲା ମାତ୍ର 2500, ଏବେ ଚଳାନ୍ତି 13,000 କୋଟିର କମ୍ପାନୀ। ଚର୍ଚ୍ଚାରେ ଅଭିନେତ୍ରୀ ଜାହ୍ନବୀ କପୁର, ଖୁବ୍ ଶୀଘ୍ର କରିବେ ବିବାହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।